ସାର୍, ଆପଣ କେଉଁ ସ୍କୁଲରୁ ଆଉ ଆପଣଙ୍କ TLMଟି ଛୁଆମାନଙ୍କ ପାଇଁ କେଉଁ କାମରେ ଲାଗିବ, ଜଷ୍ଟ ଟିକେ କୁହନ୍ତୁ।
ଔତଳ ସ୍କୁଲର, ଆଉ ଏଇଟା ହେଲା ବର୍ଣ୍ଣମାଳା ମେସିନ୍।
ଠିକ୍ ଅଛି, ଠିକ୍ ଅଛି, ଚାଲୁ ଚାଲୁ, କୁହନ୍ତୁ କୁହନ୍ତୁ ସାର୍। ହଁ, ଠିକ୍ ଅଛି ସାର୍, ଠିକ୍ ଚାଲୁଛି। ହଁ।
ବଢ଼ିଆ ଆକର୍ଷଣ ହେଇଛି।
ହଉ, ଠିକ୍ ଅଛି ସାର୍। ହଁ ସାର୍, ଆପଣଙ୍କର।
ଗଭର୍ଣ୍ଣମେଣ୍ଟ PS କଦଳୀ। ଏଠି ଛୁଆମାନେ ଇଂଲିଶର ଅକ୍ଷର ବିଷୟରେ ଜାଣିବେ ଆଉ ତାପରେ ସେମାନଙ୍କୁ ଲେଟର୍ କରିକି ଦେଖେଇବାକୁ ପଡ଼ିବ, ଏଇଟା କ'ଣ କି ଅକ୍ଷର, ସେ ବାବଦରେ ଜାଣିବେ। ତା ସହିତ ସେମାନେ ଶବ୍ଦ ବି ଲେଖିପାରିବେ।
ମୁଁ ସୁଶାନ୍ତ କୁମାର ସେଠୀ, ସୋରବାଡ଼ି NUPSର ଆସିଷ୍ଟାଣ୍ଟ ଟିଚର। ଏଇଟା ହେଉଛି ଅପୋଜିଟ୍ ଚାର୍ଟ। ଗୋଟିଏ ପିଲାକୁ ଯଦି ଆମେ ଅପୋଜିଟ୍ ୱାର୍ଡ଼ ପଚାରିବା, ସିଏ ଏଇ ୱାର୍ଡ଼କୁ ଅପୋଜିଟ୍ ୱାର୍ଡ଼ ତାକୁ ଯଦି ଆମେ ଓଲଟାଇ ଦେବା, ଏଇଟା ହେଲା ଫ୍ୟାଟ୍, ତା ତଳେ ଲେଖାଯାଇଛି ଥିନ୍। ତେଣୁ ସିଏ ଜାଣିପାରିବ ଯେ ଫ୍ୟାଟ୍ର ଅପୋଜିଟ୍ ହେଲା ଥିନ୍। ତାପରେ ବ୍ଲାକ୍, ବ୍ଲାକ୍ର ହେବ ହ୍ୱାଇଟ୍, ଲାଫ୍, ଲାଫ୍ର ହେବ କ୍ରାଏ, ଇଷ୍ଟର ୱେଷ୍ଟ, ନର୍ଥର ସାଉଥ୍ ଆଉ ଇନ୍ ଫ୍ରଣ୍ଟର ବିହାଇଣ୍ଡ, ଏପରି ସେ ଜାଣିପାରିବେ।
ନୂଆମୁଣ୍ଡା PPS ଫଳ ମାନେ name of
Fruits, name of the fruits. ଠିକ୍।
ମୁଁ ଝରଣା ନାୟକ, ରେଙ୍ଗାଳି PS ସ୍କୁଲର ଆସିଷ୍ଟାଣ୍ଟ ମ୍ୟାଡ଼ାମ୍। ସେମାନେ ପିଲାମାନେ ର ଅକ୍ଷରକୁ ନେଇକିରି ଶବ୍ଦ ତିଆରି କରିପାରିବେ। ର ଅକ୍ଷରକୁ ନେଇକିରି ମାନେ ଏଇଟା ଅଛି କରମ, ତାପରେ ତା ତଳକୁ ଅଛି ଧରମ, ତା ତଳକୁ ଅଛି ନରମ। ତାପରେ ବ ଅକ୍ଷର, ଯେତେବେଳେ ବ ଅକ୍ଷରକୁ ନେଇକିରି ଶବ୍ଦ ତିଆରି କରିଥିବେ, ରବର, ତାପରେ ଶବର, ତାପରେ କର କବର, ତାପରେ ଖବର, ଏମିତି ଶବ୍ଦ ନେଇକି କଥା ହୁଏ।
ଠିକ୍ ଅଛି।
Prashant Kumar Behera, government UP school, Chainshira. ଆଉ ମୋର TLM ଥିଲା ମାତ୍ରା ଝରକା, ଯେଉଁଟାକି ଅକ୍ଷରକୁ ନେଇକି ଛୁଆମାନେ ମାତ୍ରା ଜାଣିପାରିବେ। କ ଅକ୍ଷରକୁ ନେଇକି ଖ ଅକ୍ଷରକୁ ବିଭିନ୍ନ ପ୍ରକାର ଜାଣିପାରିବେ। କ ଆକାର, ହ୍ରସ୍ୱ ଇ, ଦୀର୍ଘ ଇ, ଏମିତି ସବୁ ଗୋଟେ ଗୋଟେ ଜାଣିପାରିବେ। ଆଉ କଲରଫୁଲ୍ କରାହେଇଛି ଆଟ୍ରାକ୍ଟିଭ୍ ପାଇଁ ଛୁଆମାନଙ୍କୁ।
ମୁଁ କ୍ଷୟନିଧି ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଦଳିଆ। ଏ TLMର ନାଁ ହେଲା ପ୍ରତିଶବ୍ଦ ଝରକା। ଏଠି ଗୋଟେ ଫୁଲ କରାହେଇଛି, ପଦ୍ମ। ଏ ପଦ୍ମର ତାର ପ୍ରତିଶବ୍ଦ ଲେଖା ହେଇଛି ପଙ୍କଜ, ନଳିନୀ, ସରୋଜ, ଶତଦଳ। ସେମିତି ଏ ଭିତରେ ଆମର ବିଭିନ୍ନ ପ୍ରକାର ଆମେ ନେଇଛୁ।
ଝରକାଟା ଅଛି।
ସେଠି ଆମର ବିଭିନ୍ନ ପ୍ରକାର ସବୁ ରହିଛି ପ୍ରତିଶବ୍ଦ। ଏଠି ପିଲାମାନେ ବାହାର କରିକିରି ତାକୁ ଦେଖିପାରିବେ। ଏଠି ଆମର ଗଣେଶ ଅଛି। ଗଣେଶର ତାର ପ୍ରତିଶବ୍ଦ ହେଲା ଗଣନାଥ, ଲମ୍ବୋଦର, ଗଜାନନ, ଗଣେଶ। ଏମିତି ପ୍ରତିଶବ୍ଦ ସିଏ ଏଠୁ ଏଟା ତିଆରି କରିବେ, ଚିତ୍ର ଦେଖି ସେ ଜାଣିପାରିବେ। ଧନ୍ୟବାଦ।
ମୋ ନାମ ନିରଞ୍ଜନ ବିଶ୍ୱାଳ, ସୋରାଇ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ହେଲା ଏଠି ଯୁକ୍ତାକ୍ଷର, ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଯୁକ୍ତାକ୍ଷର ହେଇଛି। ସେଠି କ ବର୍ଗକୁ ନେଇକିରି କ ବର୍ଗର ଶେଷ ଅକ୍ଷର ଉ, ଙ୍କୁ ନେଇକିରି ୱ କ ଙ୍କ, ୱ ଖ ଖ, ୱ ଘ ଘ, ୱ କ ଙ୍କ, ଏମିତି ସବୁ ନେଇକି ଏଠି ଣ ନେଇକି ଣ ଟ ଟ, ଣ ଠ ଠ, ଣ ଡ ଡ, ଣ ଥ ଥ, ଏମିତି ସବୁ ହେଇଛି। ଏଠି ଣ ତ ତ, ଣ ନକୁ ନେଇକିରି ନିଆହେଇଛି। ସେଠି ମକୁ ନିଆଯାଇଛି, ମ ପ ପ, ମ ଫ ଫ, ଏମିତି ସବୁ ସେଠି ଅକ୍ଷର ମଧ୍ୟ ସେଇଠି ସବୁ ଦିଆହେଇଛି। ଅକ୍ଷରକୁ ନେଇ ବିଭିନ୍ନ ପ୍ରକାର ଅକ୍ଷର ସବୁ ନିଆହେଇଛି। ଏଠି ମଧ୍ୟ ଅକ୍ଷର ଦିଆହେଇଛି। ସେ ବିଭିନ୍ନ ପ୍ରକାର ଏଇଥିରୁ ନେଇକିରି ଅକ୍ଷର ନେଇ ବିଭିନ୍ନ ପ୍ରକାର ଯୁକ୍ତାକ୍ଷର ଶବ୍ଦ ସେ ଜାଣିବ ଏବଂ ଲେଖିବ ଏବଂ ଜାଣିବ ସେ।
ଠିକ୍ ଅଛି।
ଏବଂ ଆଟ୍ରାକ୍ସନ୍ ପାଇଁ କରାହେଇଛି ଏଟାକୁ। ବିଭିନ୍ନ ପ୍ରକାର କଲର୍ କରାହେଇଛି।
ମୁଁ ସାରଥୀ କୁମାର ସାହୁ, ସରକାରୀ ଉପ୍ରା ବିଦ୍ୟାଳୟ, ବାଇସନନଗର। ଏଇ ଯେ ଯେଉଁ TLMଟି କରାଯାଇଛି, ଇଏ ହେଲା ପଣକିଆ ଖନ୍ଦା। ପିଲାଟି ଗଛ ମାଧ୍ୟମରେ ଗଛର ପତ୍ର ଯେଉଁ ଦିଆଯାଇଛି, ସେଠି ପତ୍ରକୁ ନେଇ ପଣକିଆ ଦୁଇକ ପଣକିଆ କରିଛୁ ଆମେ 10 ପର୍ଯ୍ୟନ୍ତ।
ଅଛି ଯେଉଁ ଗୁଣ୍ୟ, ଗୁଣକ ଆଉ ଗୁଣଫଳ, ଏସବୁକୁ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ବୁଝିପାରିବେ।
ଆଜ୍ଞା।
ମୋ ନାଁ ତ୍ରିବେଣୀ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ମାଦୁଡ଼ିଆ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଦୁଡ଼ିଆରୁ ଆସିଛି। ମୁଁ ଗୋଟେ TLM ତିଆରି କରିଛି, ସଂଖ୍ୟା ପରିଚୟ। ଏଥିରେ ପ୍ରଥମ ଶ୍ରେଣୀ ଛୁଆ ଯେତେବେଳେ ଆସିବ, ସେ ଗଛ ମାଧ୍ୟମରେ ବିଭିନ୍ନ ପ୍ରକାର ବସ୍ତୁ ଦିଆହେଇଛି, ବସ୍ତୁକୁ ଦେଖିବ, ଏକ ଗଣିବ, ଏକ ପଢ଼ିବ, ଏମିତି ଭାବରେ 10 ଜାଗାରେ ସେ ଶିଖିବ।
ଠିକ୍ ସାର୍।
ମୋ ନାଁ ହେଲା ଘନଶ୍ୟାମ ବେହେରା। ଘନଶ୍ୟାମ ବେହେରା।
ସାର୍।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟାଇଁସିରା। ମୁଁ ଏଇଟା ଭଗ୍ନାଂଶ ପେଟିକା ତିଆରି କରିଛି। ଏଠି ସବୁ ଚିତ୍ର ମାଧ୍ୟମରେ ଭଗ୍ନ ସଂଖ୍ୟାକୁ ଦର୍ଶାଇବେ ଛୁଆମାନେ। ନମ୍ବରିଂ କରାହେଇଛି 1, 2, 3, 4, 5, 6ଟା। ଆଉ ଏ ପେଟିକା ଭିତରେ ମଧ୍ୟ ଆହୁରି କିଛି ଅଛି। ତାକୁ ସେମାନେ ସେଇ ଏଇଟା ଖୋଲିକିରି ଏଠୁ ଠିପି ବାହାର କରି ସେମାନେ ଲଗେଇ ପାରିବେ ଏବଂ ଏଇଠୁ ଯେଉଁ ହଳଦିଆ ହଉ, ଶାଗୁଆ ରଙ୍ଗକୁ ସେମାନେ ଭଗ୍ନ ସଂଖ୍ୟାରେ ତାଙ୍କ ନିଜ ଖାତାରେ ଲେଖି
ପାରିବେ। ଆଜ୍ଞା।
ଏଇଟା ହେଲା ଉଦ୍ଦେଶ୍ୟ, ସେମାନେ ଭଗ୍ନ ସଂଖ୍ୟା ଶିଖିପାରିବେ।
ଆଜ୍ଞା। ଟିକେ
ମୁଁ ମିତ୍ରଭାନୁ ସାହୁ, ଖୁଣ୍ଟାଡି ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ମୋ TLM ହେଲା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ପିଲାମାନେ ଚିହ୍ନିବେ। ଏଠି ଯୁଗ୍ମ ସଂଖ୍ୟା ହେଲା ଆମର 2, 4, 6, 8, 10, 1ଠୁ 10 ଭିତରେ ଏବଂ ଅଯୁଗ୍ମ ସଂଖ୍ୟା ହେଲା 3, 5, 7, 9। ଏହିପରି ହିସାବରେ ସେମାନେ ଯୁଗ୍ମ ସଂଖ୍ୟା ବୋଲି ଜାଣିବେ, ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା।
ଆଜ୍ଞା।
ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ, ରତବ ପ୍ରାଇମେରୀ ସ୍କୁଲ। ହେଲା ସଂଖ୍ୟା ଚକ୍ର। ଏଠି ଏକକ, ଦଶକ ଛୁଆ ଜାଣିପାରିବେ।
ଏଟା ସବୁ ବୁଲିବ ଏମିତି, ନାଇଁ କି?
ହଁ।
ଠିକ୍ ଅଛି, ଠିକ୍ ସାର୍।
ମୋ ନାଁ କପିଳା ପ୍ରଧାନ, ବାଲଡି ପ୍ରାଥମିକ ବିଦ୍ୟାଳୟ। ଏଇଟା ମୋର ହେଲା ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାକୁ ଚିହ୍ନି ପାରିବେ।
ପିଲାମାନେ ଜାଣିପାରିବେ।
ଏଇଠି ମାଚିସ୍ ଅଛି, ମାଚିସ୍ ଫଳରେ ଏଠି 11, ଏଠି ହେଲା 12, ଏଇପଟେ ହେଉଛି 10। ଏମିତି ପ୍ରକାର ଶିଖିପାରିବେ।
ଠିକ୍ ଅଛି।
ମୁଁ ସୁନିତା ମୁଣ୍ଡା ଫ୍ରମ୍ ଗଭର୍ଣ୍ଣମେଣ୍ଟ ବାଇଧନଗର। ଇଏ ହେଲା ସାର୍ ଓଡ଼ିଆ ମାସ ଆଉ ବାରର ଚାର୍ଟ। ଏଥିରେ ପିଲାମାନେ ଓଡ଼ିଆର 12 ମାସ ଜାଣିବେ ଆଉ ଏପଟେ ଯେଉଁ ସାତଟି ଯେଉଁ ବାର ଦିନକୁ ଜାଣିବେ। ତାପରେ ଏଇଟା ହେଲା ସାର୍ ସଂଖ୍ୟା କଳ। ସଂଖ୍ୟା କଳ ମାଧ୍ୟମରେ ପିଲାମାନେ ଯୋଗ ବିୟୋଗ ସବୁ ଜାଣିପାରିବେ। ଏପଟେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଅଛି ଆଉ ମଝିରେ ମୁଁ ଯୋଗ ବିୟୋଗ ଚିହ୍ନ ସବୁ ଦେଇଛି। ତାପରେ ଆଉ ଗୋଟେ ଲାଇନ୍ କରିଛି, ତାକୁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା, ତାପରେ ସମାନ ଚିହ୍ନ ଅଛି। ତାପରେ ଯେତିକି ହେଲା ପିଲା ଏପଟେ ସେ ସଂଖ୍ୟାକୁ ସେ ଯୋଗ କରିକି ଏପଟେ ଦେଖିପାରିବେ।
ଠିକ୍ ଅଛି।
ମୋ ନାଁ ଫକୀରମୋହନ ସାହୁ, ଗଡ PS।
ମାଛ ଟିକେ ଭଲ କି ମାଛ ଚିତ୍ର ଟିକେ ଦେଖାନ୍ତୁ। ହୁଁ।
ଗଡ PS Baidyanagar. ପିଲା ଏଥିରେ ଯୁକ୍ତାକ୍ଷରକୁ ଲଗେଇ ଶବ୍ଦ ଗଠନ କରିବ। ସେ ବିଭିନ୍ନ ପ୍ରକାର ସ ଲଗେଇ ତଳେ ବି ଲେଖିପାରିବ।
ଠିକ୍ ଅଛି।
ସାର୍, ମୋ ନାଁ ଅବନୀ କିଷାନ, ଗଭର୍ଣ୍ଣମେଣ୍ଟ ନରସିଂହପୁର ପ୍ରାଇମେରୀ ସ୍କୁଲରୁ ଆସିଛି। ଏଇଟା ସାର୍ ସମୟ ଜ୍ଞାନ। ଏଇଠି ପିଲା ଘଣ୍ଟା ସମ୍ପର୍କରେ ଜାଣିବ। ଏଇଠି ବାହାର ଏଇଠି ଆମର ଯେଉଁ ଅଛି, ଇଏ ହେଲା ଘଣ୍ଟା ଘଣ୍ଟା, ଇଏ ହେଲା ମିନିଟ୍ ଘଣ୍ଟା, ଇଏ ହେଲା ସେକେଣ୍ଡ ଘଣ୍ଟା। ଏଇଠି ଯେତେବେଳେ ଏଇ ମିନିଟ୍ ଘଣ୍ଟାଟି 12ରୁ ଏଇଠି ଆସିବ 1କୁ, ସେ ମାନେ 5 ମିନିଟ୍ ହେଲା ବୋଲି ସେ ଜାଣିପାରିବ ଏବଂ ଘଣ୍ଟା ଘଣ୍ଟା କୋଉଠି ଅଛି ସେ କହିପାରିବ।
ଆଜ୍ଞା।
ଧନ୍ୟବାଦ। ଆସ କି ଗୋଟେ।